ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ଗୋଟିଏ ପରିବାରର ସମସ୍ତଙ୍କୁ ମାଡ଼ ମାରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଏତେ ତଳକୁ ଖସି ଯାଉଛନ୍ତି ଯେ ମଣିଷ ମାରିବାକୁ ମଧ୍ୟ ପଛାଉନାହାନ୍ତି। ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳମାନଙ୍କରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମରେ ଘଟିଛି ଏପରି ଘଟଣା। ବାଲିଆପାଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁର ସ୍ତ୍ରୀକୁ ଡାହାଣୀ ସନ୍ଦେହ କରି ଗ୍ରାମବାସୀମାନେ ସପରିବାରକୁ ନିସ୍ତୁକ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି। ଫଳରେ ସ୍ୱାମୀ, ସ୍ତ୍ରୀ ଓ ଛୋଟ ପିଲାକୁ ଧରି ଅନ୍ୟ ଏକ ଗାଁ ରାସ୍ତା ତଳେ ବିଛା ଯାଇଥିବା ହୋମ୍ ପାଇପ୍ ଭିତରେ ଭୋକ ଉପାସରେ ଆଶ୍ରୟ ନେଇଛନ୍ତି। ବାଲିଆପାଳ ବ୍ଲକ ଅନ୍ତର୍ଗତ ମହିଷାମୁଣ୍ଡା ଗ୍ରାମର ବାସିନ୍ଦା ହେଉଛନ୍ତି ଲୁସ୍କୁ ଟୁଡୁ। କିଛି ମାସ ପୂର୍ବରୁ ଲୁସ୍କୁର ବଡ଼ ଭାଇର ଦୁଇ ଜଣ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ସେମାନଙ୍କ ମୃତ୍ୟୁର କାରଣ ଲୁସ୍କୁର ସ୍ତ୍ରୀ ରୁକ୍ମିଣୀ ବୋଲି ସନ୍ଦେହ କରିଥିଲେ ଲୁସ୍କୁର ବଡ଼ ଭାଇ। ସେ ଡାହାଣୀ ହୋଇ ଦୁଇ ପିଲାଙ୍କୁ ମାରିଦେଇଛି ବୋଲି ଭାବି ନେଇଥିଲେ। ତେବେ ଏକଥା ଲୁସ୍କୁର ବଡ଼ ଭାଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀମାନେ ଲୁସ୍କୁର ଘରେ ପହଞ୍ଚି ସେମାନଙ୍କୁ ମୟୂରଭଞ୍ଜର ଜନୈକ ତାନ୍ତ୍ରିକ ପାଖକୁ ନେଇଯାଇଥିଲେ। ଉକ୍ତ ତାନ୍ତ୍ରିକ ଜଣକ ପୂଜାପାଠ କରିବା ପରେ ଏମାନେ ଡାହାଣୀ ବୋଲି ଗ୍ରାମବାସୀମାନଙ୍କୁ କହିଥିଲେ। ଏହାପରେ ଗ୍ରାମବାସୀମାନେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପିଟାମରା କରିବା ସହିତ ସେମାନେ ଡାହାଣୀ ବୋଲି ଜୋର ଜବରଦସ୍ତ ସାଧା କାଗଜରେ ଲେଖି ଟିପ ଚିହ୍ନ ମରାଇ ନେଇଥିଲେ। ଏହାପରେ ଗ୍ରାମବାସୀମାନେ ଧମକ ଚମକ ଦେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗ୍ରାମରୁ ତଡ଼ି ଦେଇଛନ୍ତି। ଏମିତିକି ଘରୁ କୌଣସି ଜିନିଷପତ୍ର ମଧ୍ୟ ଆଣିବାକୁ ଦେଇନାହାନ୍ତି, ଯାହାଫଳରେ ସେମାନେ ଭୟରେ ଗାଁରୁ ପଳାଇ ଆସି ଅନ୍ୟ ଏକ ଗ୍ରାମରେ ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ ତଳେ ଆଶ୍ରୟ ନେଇଛନ୍ତି।
ଆଜି ବି ମଣିଷ ମନରେ ଭରି ରହିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଏଭଳି କୁସଂସ୍କାର ମଣିଷ ମନରେ ଅଛି ଯେ ମଣିଷ ମାରିବାକୁ ମଣିଷ ମଧ୍ୟ ପଛାଉନାହାନ୍ତି। ଏଭଳି ଏକ ଲଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ମହିଷାମୁଣ୍ଡା ଗ୍ରାମରେ। ଡାହାଣୀ ସନ୍ଦେହ କରି ଗ୍ରାମରୁ ବିତାଡ଼ିତ, ମାରପିଟ କରି ବିତାଡ଼ିତ କରିଛନ୍ତି ଗୋଟିଏ ପରିବାରକୁ ଏବଂ ସେହି ପରିବାର ଏବେ ମାନେ ଦୁଃଖ ଭୋକ ଉପାସରେ ଶୀତ କାକରରେ ଗୋଟିଏ ନଳକୂପ ତଳେ ଆଶ୍ରୟ ନେଇଛନ୍ତି।
ପାଖରେ ପଇସା ପତ୍ର କି ଲୁଗାପଟା କିଛି ନଥିବାରୁ ଭୋକ ଉପାସରେ ହାଡ଼ଭଙ୍ଗା ଶୀତ କାକରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ପୋଲିସ କିମ୍ବା ଗଣମାଧ୍ୟମ ପାଖରେ ଏ ବାବଦରେ ଅଭିଯୋଗ କଲେ ଗ୍ରାମବାସୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଲୁସ୍କୁ ଏବଂ ତାଙ୍କ ସ୍ତ୍ରୀ।
ଆଜ୍ଞା, ଆସିକି ଗୋଟେ ସପ୍ତାହ ହେଲା ରହିଲେନି। ତଳୁ ରହୁଛୁ, ସନ୍ଧ୍ୟା ହେଲେ ଲୋକଙ୍କ ପାଖ ଓଳି ପଛା ଧରିକି ରହୁଛୁ।
ଖାଉଛ କ'ଣ?
ଆଜ୍ଞା?
ଖାଉଛ କ'ଣ?
ଖାଉଛେ, ମୁଢ଼ି ମାଗି ଆଣି ଖାଉଛେ, ରୁଟି ଦଉଛନ୍ତି।
ଏ ବିଷୟରେ ଗାଁରେ କାହାକୁ ଜଣେଇଛନ୍ତି? ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଥିଲେ। ସେ କହିଲେ ତ ଛୁଆ, ତମ ଗ୍ରାମବାସୀମାନେ ତ ସବୁ ଏକ, ତମେ ଗୋଟେ କାମ କର, ଦୂର ଜାଗାରେ ଯାଇ ରୁହନ୍ତୁ, ଆଉ ତମେ ମାନପୁର ଆଡ଼େ ରୁହ ବା ତମେ ଛଡ଼ା।
ଦାବି କ'ଣ ରଖିବ?
ଦାବି ଆଜ୍ଞା, ନ୍ୟାୟଟା ଆଜ୍ଞା ମିଳୁ ଟିକେ ଆମକୁ। ବଡ଼ ଅସୁବିଧାରେ ପଡ଼ିଛି ଆଜ୍ଞା। ମୁଁ ତ ଆପଣମାନେ ଦେଖୁଛନ୍ତି, ଫୁଲ ତଳେ ରହୁଛି।
ଆସି ମିଶିକି ଆମକୁ ବଡ଼ ଗୁଣିଆ କତିକି ନେଇଥିଲେ। ନେଇକି ଆମକୁ ସେ ଗୁଣିଆ କହିଲା, ଏମାନେ ଡାହାଣୀ ଜାଣନ୍ତି। ଡାହାଣୀ ସନ୍ଦେହର ଗ୍ରାମ ଲୋକ, ଗାଁ ବଂଶ ମିଶିକି ଆମକୁ ତଡ଼ି ଦେଇଛନ୍ତି।
କେତେ ଦିନ ହେଲା ଆସିକି ରହିଲେଣି?
ଏଇଠି 6-7 ଦିନ ରହିଛି, ଫୁଲ ତଳେ ରହିଛି। ଆଉ ବିକାଳା ହେନେ ଆମ ମାଲିକ ଯାଆନ୍ତି, ଚାଉଳ ମାଗି ଆଣନ୍ତି। ଏନେ ଚାଉଳ ତ ଆଣିକି ରାନ୍ଧିକି ଖାଇପାରେନି, ଭୁଜା ମୁଠେ ଖାଇକି ରହୁଛି।
କ'ଣ କହିବ?
ସରକାରକୁ ଆମେ କହୁଛେ, ଆମକୁ ନ୍ୟାୟ ମିଳୁ, ଆମେ ଘରକୁ ଯାଇପାରୁ।
ଆମେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାର, ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦୀପକ କୁମାର ଦାସ, ତହସିଲଦାର, ବାଲିଆପାଳ।
ସାର୍, ଯେଉଁ ସମସ୍ୟା ହେଇଛି, ଯେଉଁ ଲୋକ ଡାହାଣୀ ସନ୍ଦେହରେ ତାକୁ ଗାଁରୁ ତଡ଼ି ଦେଇଥିଲେ, ସେ ଯାଇ ଅନ୍ୟତ୍ର ରହିଛି, କ'ଣ ତା ଉପରେ କ'ଣ ଆକ୍ସନ୍ ନେଇଛନ୍ତି କ'ଣ?
ଆପଣଙ୍କର ଯେଉଁ ରିପୋର୍ଟ କହୁଛନ୍ତି, ଡାହାଣୀ ସନ୍ଦେହରେ ଘରୁ କାଢ଼ି ଦେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କ ପାଖରୁ ଖବର ପାଇଛି ଏବଂ ସେଇ ବିଷୟରେ RI ଏବଂ ଥାନା IICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ସେମାନେ ସତ୍ୟାସତ୍ୟ ଜାଣିବା ପାଇଁ। ଏବଂ ଆଜି ଆମର RI ସେ ଜାଗାରେ ପହଞ୍ଚି ସେ ଲୋକକୁ ଗୋଟେ ଜାଗାକୁ ନେଇ ଆସିଛନ୍ତି ଏବଂ ତାଙ୍କୁ କୁହାହେଇଛି ସେମାନେ ଥାନାରେ ଆଶ୍ରୟ ନେବା ପାଇଁ।
କରି ଯାଇଥିଲେ ପୁରା ସାହିର ଶ୍ରୀରାମପୁର ଆଦିବାସୀ ସାହି ଏବଂ ମହିଷାମୁଣ୍ଡା ଆଦିବାସୀ ସାହି ସମସ୍ତ ଲୋକ ଯାଇଥିଲେ। ସେଠି କ'ଣ ଗୋଟେ ରେଜିଷ୍ଟାର୍ଡ଼ ଗୁଣିଆ କେଉଁଝର ନା କ'ଣ ଜାଣିନି ଭଲ ଭାବରେ, ବହୁ ପଇସା ଖର୍ଚ୍ଚ ଯାଇଥିଲେ। ଚିହ୍ନଟ କଲେ, ସେ ଯେଉଁ ପ୍ରକ୍ରିୟା ଚିହ୍ନଟ କଲେ। ଚିହ୍ନଟ କଲା ପରେ ଏମାନେ ତାଙ୍କ ସହିତ ଗାଁରେ ରଖିବାକୁ ଦେବେ ନାହିଁ ବୋଲି ପୁରା ସର୍ବସମ୍ମତି ନିଷ୍ପତ୍ତି ହେଲା। ତାପରେ ସେ ବାଲିପୁଟରେ ରହୁଥାନ୍ତି। ମୋତେ ଫୋନ୍ କଲା ପରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ଗାଁରେ ବୁଝାବୁଝି କରି ଠିକ୍ କରି ବୁଝିବି। ତାଙ୍କ ଗାଁ ମାଲିକ ଏବଂ ବୟୋଜ୍ୟେଷ୍ଠ ଲୋକ ଏବଂ ଯୁବକମାନଙ୍କୁ ସବୁ ଡାକି ପଚାରିଲି, ଏବଂ ଅନ୍ଧବିଶ୍ୱାସ ତୁମେ ସାହି ତୁମ ସମ୍ପ୍ରଦାୟରେ ଅଛି, ଏଟା ପ୍ରକୃତରେ ବ୍ୟବସ୍ଥା କରିବା। କିନ୍ତୁ ସେମାନେ ଆଉ ରାଜି ହେଲା ନାହିଁ କୌଣସି ପ୍ରକାରେ, କୌଣସି ପରିସ୍ଥିତିରେ। ସମସ୍ତ ତାଙ୍କ ଜାତି ଭାଇ ଏକ ଥିଲେ, A to Z ସମସ୍ତେ 100ରୁ 100 ଥିଲେ ଏବଂ ତାକୁ ରଖିବାକୁ ଦେଲେ ନାହିଁ। ତେଣୁ ତାକୁ ମୁଁ ଚାହିଁଥିଲି କ'ଣ ଯେ ଗୋଟେ କାମ କର, ଆମ ଖପରାପଦା ବଜାରରେ ଜଣେ ବାବୁଙ୍କ ଘରେ ସେ ଚାଷବାସ କରୁଥାଏ, ତରୁଣ ବେହେରା ବୋଲି, ସେ ତାଙ୍କ ଘର ଦେଇଥିଲା ରହିବା ପାଇଁ। ମୁଁ ତାଙ୍କୁ ସେଇଠି ରୁହ, ତାପରେ 2 ମାସ ପରେ ଶାନ୍ତ ପଡ଼ିଲା ପରେ ଏ ବାବଦରେ ଆମେ ଗୋଟେ ଚିରସ୍ଥାୟୀ ସମାଧାନ କରିବା। ନା ସେଠି ସେ ରହିବାକୁ ଡରିଲା। ତେଣୁ ମୁଁ କହିଲି ଗୋଟେ କାମ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର ତତ୍ପର ଅଛନ୍ତି ଏ ବିଷୟରେ ଏବଂ କେବେ ନ୍ୟାୟ ମିଳୁଛି ସେମାନଙ୍କୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, BE news.